ଘୁମୁସର ଗାଁରେ ସବୁ କୃଷକମାନେ ମଇଁଷି ପାଳି ଦୁଧ ବ୍ୟବସାୟ କରନ୍ତି। କ୍ରମଶଃ ଗାଁ ଲୋକମାନେ ଟଙ୍କା ପାଇଁ ଧୀରେ ଧୀରେ ଭାରି ଲୋଭୀ ହେଇଗଲେ। ସେମାନେ ମଇଁଷିଠୁ ଅଧିକା ଦୁଧ ପାଇବା ପାଇଁ ବିଭିନ୍ନ ପ୍ରକାର ବିପଦଜନକ ଔଷଧ ସବୁ ଦେବା ଆରମ୍ଭ କରିଦେଲେ। ଏପରିକି ମଇଁଷିମାନଙ୍କ ପିଲାଙ୍କ ପାଇଁ ମଧ୍ୟ ଦୁଧ ଛାଡ଼ୁନଥିଲେ। ଏହି ପ୍ରକାରର ଔଷଧ ପ୍ରୟୋଗ କରିବା ଦ୍ୱାରା ମଇଁଷିମାନେ ଦୁଧ ଅଧିକ ଦେଉଥିଲେ, କିନ୍ତୁ ଶୀଘ୍ର ବୁଢ଼ୀ ଓ ରୋଗିଣା ହେଇଯାଉଥିଲେ। କେତୋଟି ମଇଁଷି ସେମାନଙ୍କର ଅପ୍ରାକୃତିକ ବ୍ୟବହାର ମଧ୍ୟ ଦେଖାଇଦେବା ଆରମ୍ଭ କଲେ। ଦୁଧ କିଣିବା ଲୋକମାନେ ମଇଁଷିମାନଙ୍କୁ ପାଗଳ ଭାବିବେ ଭାବି ଗାଁର କୃଷକମାନେ ସେମାନଙ୍କୁ ବାହାରେ ବିକି ଦେଉଥିଲେ। ସୌମ୍ୟ ଏବଂ ତା ସ୍ତ୍ରୀ ମଧ୍ୟ ସେହି ଗାଁରେ ରହୁଥିଲେ। ସେମାନେ ମଇଁଷିଠୁ ଅଧିକା ଦୁଧ ପାଇବା ପାଇଁ ମାରାତ୍ମକ ଔଷଧର ପ୍ରୟୋଗ ମଧ୍ୟ କରୁଥିଲେ। ଏପରିକି ମଇଁଷି ପିଲା ପାଇଁ ମଧ୍ୟ ଦୁଧ ଛାଡ଼ୁନଥିଲେ। ସୌମ୍ୟ ବହୁତ ଲୋଭୀ ହେଇଯାଇଥିଲା। ମଇଁଷି ଉପରେ ବିଭିନ୍ନ ପ୍ରକାରର ଔଷଧ ପ୍ରୟୋଗ କରୁଥିଲା। ଏହାଦ୍ୱାରା ଦିନେ ତା ମଇଁଷି ପାଗଳ ହେଇଗଲା। କିଛି ଦିନ ପରେ ମଇଁଷିର ପାଗଳାମି ଦେଖି ସୌମ୍ୟ ମଇଁଷିଟିକୁ କସାଇଖାନାରେ ବିକିଦେବା ପାଇଁ ଭାବି ମଇଁଷିମାନଙ୍କୁ ନେବାବେଳେ ତା ଛୁଆଟି କାନ୍ଦି ଉଠିଲା। ସେ ବିକଳ ହେଇ ତା ମାଆକୁ ଚାହିଁ ରହିଥାଏ। ମଇଁଷିଟିକୁ କସାଇଖାନା ନେବା ବାଟରେ ଗୋଟିଏ ଜଙ୍ଗଲ ପଡ଼େ ଏବଂ ସେ ଜଙ୍ଗଲରେ ରହୁଥିବା ଗୋଟିଏ ଭୂତ ମଇଁଷିଟିକୁ ଦେଖିଲା ଏବଂ ଭାବିଲା,
ମୁଁ ଯଦି ମଇଁଷି ଭିତରେ ପଶିଯିବି, ମତେ କେହି ଦେଖିପାରିବେ ନାହିଁ।
ଭୂତଟି ଡେଇଁ ପଡ଼ି ମଇଁଷି ଦେହରେ ପଶିଗଲା। ଯେମିତି ଭୂତ ମଇଁଷି ଦେହରେ ପଶିଛି, ମଇଁଷିଟି ତା ଶିଙ୍ଘରେ ତାକୁ ଉଠାଇ ଫୋପାଡ଼ି ଦେଇ ଘରକୁ ଦୌଡ଼ିଲା। ଘରେ ପହଞ୍ଚି ମଇଁଷିଟି ପ୍ରଥମେ ତା ଛୁଆକୁ ଦୁଧ ପିଆଇଲା।
ତୁ ଖସି ମୋ ପାଖରୁ ଫିଟି ପଳାଇ ଆସିଲୁ, ମୁଁ ତୋତେ ଜୀବନରେ ଆଜି ମାରିଦେବି।
ଏହା କହି ସୌମ୍ୟ ଗୋଟିଏ ବଡ଼ ବାଡ଼ି ନେଇ ମଇଁଷିଟିକୁ ପିଟିବା ଆରମ୍ଭ କଲା। ମଇଁଷି ମଧ୍ୟ ତାକୁ ଶିଙ୍ଘରେ ଉଠାଇ ଫୋପାଡ଼ି ଦେଇ କହିଲା,
ତୁ ଯଦି ମତେ କି ମୋ ଛୁଆକୁ କିଛି ବି କରିବୁ, ତତେ ବି ଜୀବନରେ ମାରିଦେବି।
ଏହା ଶୁଣି ସୌମ୍ୟ ଡରିଗଲା ଏବଂ ଭୟରେ ଥରିବାକୁ ଲାଗିଲା। ତା ପରଠାରୁ ମଇଁଷିଟି ଗାଁରେ ବୁଲି ବୁଲି ଯିଏ ବି ମଇଁଷି ଉପରେ ଅତ୍ୟାଚାର କରୁଥିଲା ତାକୁ ମାରି ଗୋଡ଼ାଇଲା। ପରେ ଲୋକମାନେ ମଇଁଷି ଛୁଆକୁ ଯଥେଷ୍ଟ ଦୁଧ ପିଇବା ପାଇଁ ଛାଡ଼ି ଦେଉଥିଲେ। ଏହା ଦେଖି ଯଦି କୌଣସି ଲୋକ ସେଇ ମଇଁଷିଟିକୁ ପଚାରୁଥିଲା,
ତୁ କାହାର ମଇଁଷି କିରେ? ସବୁ ମଇଁଷିକୁ କାହିଁକି ହଇରାଣ କରୁଛୁ?
ତୁରନ୍ତ ମଇଁଷିଟି ଶିଙ୍ଘ ଦେଖାଇ ତାଙ୍କୁ ମାରିବାକୁ ଗୋଡ଼ାଏ। ତା ପରଦିନ ଗାଁର ଲୋକମାନେ ସୌମ୍ୟ ଘରକୁ ଯାଇ ତାକୁ କହିଲେ,
ସୌମ୍ୟ, ତୁ ଜାଣିଛୁ ତୋ ମଇଁଷି କ'ଣ କରୁଛି? ଆମର ସବୁ ମଇଁଷିମାନଙ୍କୁ ହଇରାଣ କରୁଛି।
ଏପରି ଭାବେ ମଇଁଷି ଯାହା ସବୁ କରିଥିଲା ତାହା ଗାଁ ଲୋକମାନେ କହିଲେ। ସୌମ୍ୟ ଏବଂ ତା ସ୍ତ୍ରୀ ଡରିଯାଇ ସେମାନଙ୍କ କଥା ଶୁଣୁଥିଲେ। ଏହି ସମୟରେ ଭୂତ ଯିଏକି ମଇଁଷି ଭିତରେ ଥିଲା ସେଠିକୁ ପହଞ୍ଚି କହିଲା,
ଯଦି ଆଜିଠାରୁ ତୁମେ କେହି ବି ମଇଁଷିଠୁ ଅଧିକା ଦୁଧ ପାଇବା ପାଇଁ ମାରାତ୍ମକ ଔଷଧ ଦେବ, ମୁଁ ସମସ୍ତଙ୍କୁ ମାରିଦେବି। ତୁମେମାନେ ମଇଁଷିର ଛୁଆ ଦୁଧ ପିଇବା ପରେ ଯାହା ଦୁଧ ମିଳିବ ତାକୁ ନେଇ ବଜାରରେ ବିକ୍ରି କରିବ। ଯଦି ଅଧିକ ଦୁଧ ପାଇବା ପାଇଁ କିମ୍ବା ମଇଁଷିକୁ କସାଇ ପାଖରେ ବିକିବା ପାଇଁ ଚେଷ୍ଟା କରିବ, ମୁଁ ତୁମମାନଙ୍କୁ ଜୀବନରେ ମାରିଦେବି। ଏକଥା ମନେ ରଖି କାମ କର।
ଗାଁ ଲୋକମାନେ ମଇଁଷି ଦେହରେ ଭୂତ ପଶିଛି ଜାଣିପାରି ଅବାକ ହେଇଗଲେ ଏବଂ ମାରିବା କଥା ଶୁଣି ଭୟରେ ଥରିବାକୁ ଲାଗିଲେ।
ଆମେ ଆମର ଭୁଲ ବୁଝିପାରିଛୁ, ଆମକୁ କ୍ଷମା କରିଦେ। ଆମେ ଆମର ଲୋଭ ଛାଡ଼ିଦେବୁ, କୌଣସି ମଇଁଷିକୁ କସାଇ ପାଖରେ ନେଇ ବିକିବୁ ନାହିଁ।
ଭୂତଟି ମଇଁଷି ଦେହରୁ ବାହାରି ଆସିଲା।
ଯଦି କୌଣସି ଲୋକ ଏହାପରେ ମଇଁଷିମାନଙ୍କ ଉପରେ ଅତ୍ୟାଚାର କରିବ, ତେବେ ମୁଁ ତାକୁ ମାରିଦେବି।
ଏହା କହି ଭୂତଟି ଜଙ୍ଗଲକୁ ଚାଲିଗଲା। ତା ପରଠାରୁ ଗାଁର ସବୁ ମଇଁଷି ଭଲରେ ରହିଲେ। ସେମାନେ ନିଜ ଛୁଆକୁ ପ୍ରଥମେ ଦୁଧ ପିଆଇବା ପରେ ହିଁ କୃଷକମାନଙ୍କୁ ବିକିବା ପାଇଁ ଦୁଧ ଦେଲେ। ତା ଦ୍ୱାରା ସମସ୍ତଙ୍କୁ ଭଲ ଦୁଧ ମିଳିଲା। ମନ୍ଦିପୁର ଗାଁରେ ସୁରେଶ ନାମକ ଗୋଟିଏ ଚୋର ରହୁଥିଲା। ସେ ପ୍ରତିଦିନ ରାତି ଅଧରେ ଉଠି ଚୋରି କରିବା ପାଇଁ ବାହାରିଯାଏ। ଦିନେ ସେ ଗୋଟିଏ ଘରକୁ ଚୋରି କରିବା ପାଇଁ ପଶିଲା। ସେ ଘରେ ରହୁଥିବା ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ ଯେ,
ରାଧା, ପିଆଜ ଦେଖି ଚାହିଁ ବ୍ୟବହାର କର। ପିଆଜ ଦର ଆକାଶ ଛୁଆଁ ହେଲାଣି।
ସତ କଥା, ତୁମେ ଠିକ୍ କହୁଛ। ମୁଁ କାଲିଠାରୁ ପିଆଜ ଦେଖି ଚାହିଁ ବ୍ୟବହାର କରିବି, ବହୁତ ଦାମ। ଏହିସବୁ କଥାବାର୍ତ୍ତା ପରେ ସୁରେଶ ମନେ ମନେ ଭାବିଲା ଯେ,
ମୁଁ ଯଦି ପରିବା ବ୍ୟାପାରୀ ଘରୁ ପ୍ରତିଦିନ ଗୋଟିଏ ପିଆଜ ବସ୍ତା ଚୋରି କରି ବଜାରରେ ଚଢ଼ା ଦରରେ ବିକିବି, ତାହେଲେ ମୋତେ ଛୋଟ ଛୋଟ ଚୋରି କରିବା ଆଉ ଦରକାର ପଡ଼ିବ ନାହିଁ। ମୁଁ ଭଲ ବ୍ୟବସାୟଟି ଆରମ୍ଭ କରିପାରିବି। ଏଇଟା ତ ବଢ଼ିଆ ଉପାୟଟିଏ ମୋ ମୁଣ୍ଡକୁ ଜୁଟିଲା।
ସୁରେଶ ଗାଁ ଭିତରେ କେତୋଟି ଦୋକାନ ଅଛି ତାହା ବୁଝିବା ପାଇଁ ବାହାରିଗଲା। ପ୍ରଥମେ ସେ ଯାଇ ରାମର ଦୋକାନ ପାଖରେ ପହଞ୍ଚିଲା। ସେ ତା ଚାକର ପ୍ରକାଶକୁ କହୁଥିଲା,
ହଇରେ ପ୍ରକାଶ, ପିଆଜ ବସ୍ତାକୁ ଜାଗ୍ରତର ସହ ପଛପଟେ ରଖିଦେ। ପିଆଜ ଦର ଦେଖୁଛୁ, ସୁନା ଦର ସହ ସମାନ ହେଲାଣି। ବାଡ଼ି କବାଟ ବନ୍ଦ କରି ରଖ।
ପ୍ରକାଶ ଯାଇ ବାଡ଼ି ଦୁଆର ବନ୍ଦ କରିଦେଲା। ସୁରେଶ ସେହିଦିନ ରାତିରେ ଦୁଆର ତାଲା ଭାଙ୍ଗି ଗୋଟିଏ ବଡ଼ ପିଆଜ ବସ୍ତା ସେଠାରୁ ଚୋରି କରି ନେଇଗଲା। ଘରେ ଯାଇ ପହଞ୍ଚି ସେ ଭାବିଲା,
ପିଆଜ ନିଜ ପାଖରେ ରଖିବା ଅପେକ୍ଷା ଗାଁ ପାଖରେ ଘରଟିଏ ଭଡ଼ା ନେଇ ପିଆଜଟା ରଖିବା ଉଚିତ। ମୋତେ କେହି ସନ୍ଦେହ କରିବେନି।
ତା ପରଦିନ ସେ ସକାଳୁ ପାଖ ଗାଁରେ ଗୋଟିଏ ଘର ଭଡ଼ା ନେଇ ପିଆଜ ବସ୍ତା ସବୁ ନେଇ ସେଠି ରଖିଲା। ଏମିତି ପ୍ରତିଦିନ ଦୋକାନରୁ ପିଆଜ ବସ୍ତା ଚୋରି କରି ସେ ଭଡ଼ା ଘରେ ରଖିବା ଆରମ୍ଭ କରିଦେଲା। ଦୋକାନ ମାଲିକମାନେ ଚୋରକୁ ଖୋଜି ନପାରି ବ୍ୟସ୍ତ ହେଇଯାଇଥିଲେ। ସେହି ଗାଁରେ ଶ୍ରୀନାଥ ନାମକ ଗୋଟିଏ ଲୋକ, ଯାହାର ପୁଅର ନାଁ ନାଇଡୁ ଥିଲା, ତା ସହ ରହୁଥିଲା। ନାଇଡୁ ଚୋରକୁ ଧରିବା ପାଇଁ ତା କୁକୁରକୁ ପରିବା ଦୋକାନରେ ଜଗିବା ପାଇଁ ଛାଡ଼ିଦେଲା। ସେଦିନ ରାତିରେ ସୁରେଶ ଶ୍ରୀନାଥର ଦୋକାନକୁ ପୁଣି ଚୋରି କରିବା ପାଇଁ ଗଲା। କୁକୁର ସୁରେଶକୁ ତାଲା ଭାଙ୍ଗୁଥିବାର ଦେଖି ତା ଉପରକୁ ଡେଇଁ ପଡ଼ିଲା। ସୁରେଶ ଡରିଯାଇ ପାଟି କରି ଦୌଡ଼ିବାକୁ ଲାଗିଲା। ଗାଁ ଲୋକମାନେ ଉଠି ପଡ଼ିଲେ। ତା ପାଟି ଶୁଣି ତାକୁ ଧରି ମାରିବାକୁ ଲାଗିଲେ। ସୁରେଶ କୌଣସି ପ୍ରକାରେ ସେଠୁ ମୁକୁଳି ଯାଇ ପିଆଜ ରଖିଥିବା ଭଡ଼ା ଘରେ ଯାଇ ପହଞ୍ଚିଗଲା। ବହୁତ ଦିନ ହେଲା ସେଠି ପିଆଜ ରଖାହେଇଥିଲା। ଘର ଭିତରକୁ ପବନ ନ ଆସିବା ଯୋଗୁଁ ଦୁର୍ଗନ୍ଧ ହେଉଥିଲା। ସେ ଦେଖିଲା ସବୁ ପିଆଜ ସଢ଼ିଯାଇଛି। ଏହା ଦେଖି ଦୁଃଖରେ ସେ କାନ୍ଦି ପକାଇଲା। ଏହି ସମୟରେ ଗାଁ ଲୋକମାନେ ପୋଲିସକୁ ଡାକି ସୁରେଶକୁ ବାନ୍ଧି ଥାନାକୁ ନେଇଗଲେ। ଦ୍ୱିତୀୟ ଭାଗ ଶୀଘ୍ର ଆସୁଛି, ଦେଖିବାକୁ ଭୁଲିବେନି। ଥରେ ଗୋପାଳପୁର ଗାଁରେ ସୁରେଶ ନାମକ ଜଣେ କୃଷକ ରହୁଥିଲା। ତାର ଗୋଟିଏ ଗାଈ ଗୋଠ ଥିଲା। ସେ ଦୁଧ ବିକ୍ରି କରି ଜୀବନଯାପନ କରୁଥିଲା। ସୁରେଶର ତିନୋଟି ପୁଅ ଥିଲେ। ସେମାନେ ତା ବାପାଙ୍କୁ କାମରେ ସାହାଯ୍ୟ କରନ୍ତି। ତୃତୀୟ ପୁଅ ଜଗନ ଭାରି ଲୋଭୀ ଥିଲା। ସେ ଦୁଇ ଭାଇଙ୍କଠାରୁ ସବୁ ବେପାରରେ ଅଧିକା ଲାଭ କରିବା ପାଇଁ ଚାହୁଁଥିଲା। ସେ ପିଲାଦିନୁ ସତରେ ବହୁତ ଲୋଭୀ ଥିଲା। ଭାଇମାନଙ୍କ ସହ ଝଗଡ଼ା କରି ତାଙ୍କ ଜିନିଷ ସବୁ ଜବରଦସ୍ତି ନେଇଯାଉଥିଲା। ଛୋଟ ଭାଇ ହେଇଥିବାରୁ ତାକୁ କେହି କିଛି ବି କୁହନ୍ତି ନାହିଁ। ତେଣୁ ତାର ଲୋଭୀ ଗୁଣ ଧୀରେ ଧୀରେ ବଢ଼ି ଯାଇଥିଲା। ସୁରେଶ ଧୀରେ ଧୀରେ ବୁଢ଼ା ହୋଇ ଆସିଲା। ସେ ତାର ଧନ ସମ୍ପତ୍ତିକୁ ତିନି ପୁଅ ଭିତରେ ସମାନ ଭାବେ ବାଣ୍ଟି ଦେବା ପାଇଁ ଚାହିଁଲା।
ମୋର ଶେଷ ସମୟ ଆସିଗଲାଣି। ଝଗଡ଼ା ନ କରି ତୁମେମାନେ ମୋ ସମ୍ପତ୍ତିର ଯତ୍ନ ନିଅ। ମୁଁ ସମାନ ଭାବେ ଏସବୁ ତୁମ ମଧ୍ୟରେ ବାଣ୍ଟି ଦେବା ପାଇଁ ଚାହୁଁଛି। ତୁମେ ଠିକ୍ କଥା କହୁଛ ବାପା, କିନ୍ତୁ ବାହା ହେବା ପରେ ସନ୍ତାନ ହେବେ। ସମ୍ପତ୍ତି ଭାଗ ବଣ୍ଟା ନହେଲେ ଝଗଡ଼ା ହେଇପାରେ। ତେଣୁ ତିନି ଭାଗରେ ଏହାକୁ ବାଣ୍ଟି ଦେବା ଉଚିତ। ଭବିଷ୍ୟତରେ ଆମମାନଙ୍କ ମଧ୍ୟରେ ଝଗଡ଼ା ହେବ ନାହିଁ। ତେଣୁ ଏହା ହିଁ ଉପଯୁକ୍ତ।
ଅନ୍ୟ ଦୁଇ ଭାଇ ମଧ୍ୟ ଜଗନ କଥାରେ ରାଜି ହେଇଗଲେ।
ମୁଁ ତୁମମାନଙ୍କୁ ଗୋଟିଏ ଭଳି ପାଳି ଆସିଛି। ତୁମେମାନେ ପରସ୍ପର ଭିତରେ ଆଲୋଚନା କରି ଗାଁ ମୁଖିଆ ପାଖରୁ ଚୁକ୍ତିପତ୍ର ଲେଖି ଆଣ। ମୁଁ ତା ଉପରେ ହସ୍ତାକ୍ଷର କରିଦେବି।
ତିନି ଭାଇ ବାପାଙ୍କଠୁ ଏଇ କଥା ଶୁଣି ସାରିବା ପରେ ବିଚାର ବିମର୍ଶ କଲେ। ଜଗନ କହିଲା,
ମୁଁ ଗୋଟିଏ ପ୍ରସ୍ତାବ ଦେଉଛି। ଯଦି ତୁମେମାନେ ସେଥିରେ ଖୁସି ହେବ, ଆମେ ଚୁକ୍ତିପତ୍ର ବନେଇଦେବା। ଠିକ୍ ଅଛି, ତୁ ଯଦି ଚୁକ୍ତିପତ୍ର କଥା କହୁଛୁ, କହ ତାହେଲେ ଚୁକ୍ତିପତ୍ରରେ କ'ଣ ଲେଖାଯିବା ଉଚିତ? ମୋତେ ଲୋକମାନେ ଲୋଭୀ ବୋଲି ଭାବନ୍ତି। ମୁଁ ଏହି ବଦନାମରୁ ବାହାରକୁ ବାହାରିବା ପାଇଁ ଚାହୁଁଛି। ତେଣୁ ଯଦି ତୁମେ ମୋ କଥାରେ ରାଜି ହୁଅ, ଆମେ ଚୁକ୍ତିପତ୍ର ତିଆରି କରିନେବା ଉଚିତ। ଏବେ ତୁମେ ଦୁଇ ଜଣ ତୁମର ମତାମତ ଦେଇପାର। ଠିକ୍ ଅଛି, କହ ତାହେଲେ କ'ଣ କରାଯିବା ଉଚିତ? କ'ଣ ଲେଖାଯିବ ତାହେଲେ ସେହି ଚୁକ୍ତିପତ୍ରରେ? ତୁମେ ସବୁଠାରୁ ବଡ଼ ଭାଇ, ତେଣୁ ଅଧା ଗାଈ ତୁମେ ନିଅ। ଯାହା ବଳିବ ତାର ଅଧା ମଝିଆ ଭାଇ ନେବେ, ଆଉ ଯାହା ବଳିବ ତାହା ମୁଁ ନେବି। ତାପରେ ଯାହା ରହିବ ଆମେ ଗରିବଙ୍କୁ ଦାନ କରିଦେବା। ଯଦି ଏହିଭଳି ଭାବେ ଭାଗ ବଣ୍ଟା ହେବନି, ତେବେ ମୁଁ ମଝିଆ ଭାଇ ଏବଂ ମୋର ଭାଗର ସବୁ ଗାଈ ନେବି। ତାପରେ କିନ୍ତୁ ତୁମେମାନେ ମୋ ସହ ଆଉ ଝଗଡ଼ା କରିବ ନାହିଁ।
ଅନ୍ୟ ଦୁଇ ଭାଇ ଜଗନର ଶବ୍ଦର ଅର୍ଥ ବୁଝିପାରି ନଥିଲେ, କିନ୍ତୁ ଜଗନ କଥାରେ ରାଜି ହେଇଗଲେ। ସେମାନେ ସେଇ ଅନୁଯାୟୀ ଚୁକ୍ତିପତ୍ର ତିଆରି କରି ବାପାଙ୍କର ହସ୍ତାକ୍ଷର ନେଇଗଲେ। କିଛି ଦିନ ପରେ ସୁରେଶର ମୃତ୍ୟୁ ହେଇଗଲା। ତିନି ଭାଇ ଶୁଭ ଦିନ ଦେଖି ଗାଈ ବାଣ୍ଟିବା ପାଇଁ ଚାହିଁଲେ।
ବଡ଼ ଭାଇ ବାପାଙ୍କର 13ଟି ଗାଈ ପାଇବ। ବାକି 13ଟିର ଅଧା 6 ଏବଂ ଅଧା ତେବେ ଏ 6 ଏବଂ ଅଧା କେମିତି କରାଯିବ? ଗୋଟିଏ ଗାଈକୁ ଅଧା ଅଧା କେମିତି ବାଣ୍ଟିବା? ଆମେ ତ ଗାଈକୁ ଦୁଇ ଗଡ଼ କରିପାରିବା ନାହିଁ। କ'ଣ କରାଯିବ?
ଏହାପରେ ତିନି ଭାଇଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ଦୁଇ ଭାଇ ସାନ ଭାଇର ଚାଲାକିକୁ ବୁଝିପାରିଥିଲେ। ଜଗନ ଜିଦ୍ ଧରି କହିଲା ଯେ ସେ ଚୁକ୍ତିପତ୍ର ଅନୁଯାୟୀ 13ଟି ଗାଈ ପାଇବା ଉଚିତ। ଏହାର ସମାଧାନ ପାଇଁ ସେମାନେ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ରାଜାଙ୍କ ଦରବାରର ଓକିଲମାନେ 13 ଗାଈକୁ ବରାବର ଅଧା ଅଧା କେମିତି ବଣ୍ଟା ହେବ ତାହା ବୁଝିପାରିଲେ ନାହିଁ। ରାଜା ଘୋଷଣା କଲେ ଯେ ଯିଏ ବି 13ଟି ଗାଈକୁ ସମାନ ଭାବେ ଅଧା ଅଧା ବାଣ୍ଟି ଦେଇପାରିବ, ତାକୁ ସେ 1000 ସୁନା ମୁଦ୍ରା ଉପହାର ଦେବେ। ବହୁତ ଲୋକ ଏହାର ସମାଧାନ ଖୋଜିବା ପାଇଁ ଆସି ପହଞ୍ଚିଲେ, କିନ୍ତୁ ସଫଳ ହେଲେ ନାହିଁ। ସୁଦାମ ନାମକ ଏକ ବ୍ୟକ୍ତି ପୁରା ଚୁକ୍ତିପତ୍ର ପଢ଼ିସାରି ତିନି ଭାଇଙ୍କୁ ଡାକି ଚୁକ୍ତି ପୂର୍ବରୁ ଯାହା ସବୁ ଆଲୋଚନା ହେଇଥିଲା ତାହା ଶୁଣିଲା। ତାପରେ ସେ ରାଜାଙ୍କ ସମ୍ମୁଖକୁ ଯାଇ କହିଲା, ଯଦି ରାଜା ତାକୁ ଗୋଟିଏ ଗାଈ ଦେବେ, ତାହେଲେ ଏହି ସମସ୍ୟାର ସମାଧାନ ସେ ଖୋଜି ପାଇପାରିବ। ତାର ଅନୁରୋଧରେ ରାଜା ତାକୁ ଗୋଟିଏ ଗାଈ ଦେଲେ।
ବର୍ତ୍ତମାନ ଗାଈ ଗୋଠରେ 14ଟି ଗାଈ ହେଇଗଲେ। ମୁଁ ବର୍ତ୍ତମାନ 7ଟି ଗାଈକୁ ବଡ଼ ଭାଇଙ୍କୁ ଦେଉଛି।
ରାଜାଙ୍କଠୁ ଗୋଟିଏ ଗାଈ ପାଇବା ପରେ ପୁରା ଗାଈ ଗୋଠରେ 14ଟି ଗାଈ ହେଇଯାଇଥିଲେ। ସେହି 14ଟି ଗାଈରୁ ସିଏ 7ଟି ଗାଈକୁ ବଡ଼ ଭାଇକୁ ଦେଇଦେଲା, ଆଉ ବାକି 7ଟିକୁ ନିଜ ପାଖରେ ରଖିଲା। ତେଣୁ ସୁଦାମ ପାଖରେ 7ଟି ଗାଈ ରହିଲା। ଏହା ଦେଖି ସବୁ ଲୋକ ତାକୁ ଅବାକ ହେଇ ଚାହିଁ ରହିଥିଲେ।
ରାଜନ, ମୋତେ ଆଉ ଗୋଟିଏ ଗାଈ ଦିଅନ୍ତୁ।
ଏହାପରେ ରାଜା ସୁଦାମକୁ ଆଉ ଗୋଟିଏ ଗାଈ ଦେଲେ। ସେହି ଗାଈକୁ ମିଶାଇ ସୁଦାମ ପାଖରେ 8ଟି ଗାଈ ହେଇଯାଇଥିଲେ। ସେ ସେଥିରୁ 4ଟି ଗାଈକୁ ମଝିଆ ଭାଇଙ୍କୁ ଦେଇଦେଲା। ତାପରେ ସୁଦାମ ପାଖରେ ଆଉ 4ଟି ଗାଈ ରହିଲା। ସେଥିରୁ ସେ ଜଗନକୁ 2ଟି ଗାଈ ନେଇ ଦେଇଦେଲା ଏବଂ ରାଜାଙ୍କୁ ଯାଇ କହିଲା,
ଆପଣଙ୍କ ଚୁକ୍ତିପତ୍ର ଅନୁସାରେ ମୁଁ ଗାଈ ବାଣ୍ଟି ଦେଇଛି। ସମସ୍ୟାର ସମାଧାନ ହେଇଯାଇଛି।
ଜଗନ ନିଜର ଭୁଲ ବୁଝିପାରିଥିଲା। ସେ ଜାଣିପାରିଥିଲା ଯେ ତାର ଲୋଭୀ ଗୁଣ ପାଇଁ ତାକୁ ସେଭଳି ଶାସ୍ତି ମିଳିଛି। ତାପରେ ସେ ସେହି 2ଟି ଗାଈ ନେଇ ତାର ଘରକୁ ଫେରିଆସିଲା। ରାଜା ସୁଦାମର ବିଚକ୍ଷଣତାକୁ ଭୁରି ଭୁରି ପ୍ରଶଂସା କଲେ। ଘୋଷିତ ରାଶି 1000 ସୁନା ମୁଦ୍ରା ମଧ୍ୟ ସୁଦାମକୁ ଉପହାର ଦେଲେ। ସୁଦାମକୁ ନ୍ୟାୟାଧୀଶ ଭାବେ ରାଜମହଲରେ ନିଯୁକ୍ତି ଦେଲେ।
Please watch and subscribe to our channel and don't forget to tap the bell icon. Thank you.